ପ୍ରଥମ ଦେଖାରେ ହିଁ ସେ ସେହି ଭୂତକୁ ଭଲ ପାଇ ବସିଥିଲେ। ଆଉ ଧୀରେ ଧୀରେ ସମ୍ପର୍କ ବଢ଼ିବା ପରେ ସେ ତାକୁ ବାହା ବି ହୋଇଥିଲେ। କିଛିଦିନ ତାଙ୍କ ସମ୍ପର୍କ ଭଲରେ କଟିଲା। ହେଲେ ଯେତେବେଳେ ଏହି ସମ୍ପର୍କ ତାଙ୍କୁ ଭଲ ଲାଗିଲାନି, ସେ ଭୂତଠାରୁ ଛାଡ଼ପତ୍ର ନେଇଗଲେ। ହେଲେ ଏବେ ସେ ଭୂତ କିନ୍ତୁ ଆଉ ତାଙ୍କୁ ଛାଡ଼ୁନି। ସବୁ ସମୟରେ ତାଙ୍କ ପାଖେ ପାଖେ ରହୁଛି ଆଉ ରାତିରେ ଜୋର କରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଛି। ହଁ ଆଜ୍ଞା, ଏ କଥା ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣମାନେ ଭୂତର ଅନେକ କାହାଣୀ ନିଶ୍ଚିତ ଶୁଣିଥିବେ। କିଛି ଲୋକ କୁହନ୍ତି ଯେ ସେମାନେ ଭୂତ ଦେଖିଛନ୍ତି ଏବଂ ଭୂତ ସହ କଥାବାର୍ତ୍ତା ବି କରିଛନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କୌଣସି ବ୍ୟକ୍ତି ଭୂତକୁ ଭଲ ପାଇବା ଆଉ ବିବାହ କରିବା କଥା? ଏଭଳି କଥା ହୁଏତ ଆପଣ କେବେ ଶୁଣିନଥିବେ କିମ୍ବା ଶୁଣିଥିଲେ ବି ବିଶ୍ୱାସ କରିନଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଭୂତ ସହିତ ସମ୍ପର୍କ ରଖି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜଣେ ଗାୟିକାଙ୍କ ସହ ଘଟିଛି ଏଭଳି ଘଟଣା। ମହିଳା ଜଣକ ଦାବି କରିଛନ୍ତି ଯେ ସେ ପ୍ରଥମ ଦେଖାରେ ହିଁ ଜଣେ ସୈନିକର ଭୂତକୁ ଭଲ ପାଇ ବସିଥିଲେ। ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ ପରେ ତାଙ୍କ ସହ ଏପରି କିଛି ହୋଇଥିଲା, ଯାହା ପରେ ସେ ନିଜ ଭୁଲକୁ ବୁଝିପାରିଥିଲେ। ମହିଳା ଜଣକ ଭୂତଠାରୁ ଛାଡ଼ପତ୍ର ମଧ୍ୟ ନେଇଥିଲେ, କିନ୍ତୁ ଭୂତ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ସେହି ଭୂତ ଏବେ ତାଙ୍କ ପାଖରେ ସବୁବେଳେ ରହୁଛି। ପୁରା ଘଟଣା ହେଉଛି କି ଗତ 2 ବର୍ଷ ତଳେ, ଅର୍ଥାତ୍ 2021 ମସିହାରେ ବ୍ରୋକାର୍ଡ ନାମ୍ନୀ ଜଣେ ଗାୟିକା ନିଜ ଘରେ ଏଡୱାର୍ଡୋ ନାମକ ଜଣେ ସୈନିକର ଭୂତକୁ ଦେଖିବାକୁ ପାଇଥିଲେ। ମହିଳା ଜଣକ ଭୂତର ବ୍ୟକ୍ତିତ୍ୱ ଦେଖି ତା ପ୍ରତି ଆକର୍ଷିତ ହୋଇଥିଲେ। ପରେ ଏହି ଦୁଇ ଜଣ ପ୍ରେମରେ ପଡ଼ିଯାଇଥିଲେ ଆଉ ଖୁବ୍ ଶୀଘ୍ର ବିବାହ ପାଇଁ ନିଷ୍ପତ୍ତି ବି ନେଇଥିଲେ। ହେଲେ ବାହାଘରର କିଛି ଦିନ ପରେ ଭୂତ ନିଜ ପ୍ରକୃତି ଦେଖାଇବା ଆରମ୍ଭ କରିଥିଲା। ସେ ପ୍ରତ୍ୟେକ ରାତିରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ବ୍ରୋକାର୍ଡ ଯଦି ନିଜ ଘରୁ ଯାଇ ଅନ୍ୟ କେଉଁଠି ରହୁଥିଲେ, ସେ ସେଠାରେ ମଧ୍ୟ ପହଞ୍ଚି ଯାଉଥିଲା ଆଉ ରାତି ସାରା ତାଙ୍କୁ ଶୁଆଇ ଦେଉନଥିଲା। ଅନେକ ଦିନ ଏସବୁ ବରଦାସ୍ତ କରିବା ପରେ ବ୍ରୋକାର୍ଡ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। କିନ୍ତୁ ଏହି ଘଟଣା ଏଠାରେ ଶେଷ ହୋଇନଥିଲା। ଯେତେବେଳେ ମହିଳା ଜଣକ ଭୂତଠାରୁ ଅଲଗା ହୋଇ ଶାନ୍ତିରେ ରହିବାକୁ ଚାହିଁଲେ, ଭୂତ କିନ୍ତୁ ତାଙ୍କ ପାଖ ଛାଡ଼ିଲା ନାହିଁ। ସବୁବେଳେ ତାଙ୍କ ପାଖେ ପାଖେ ରହିଲା। ମହିଳା ଜଣକ ଦାବି କରିଛନ୍ତି ଯେ ଛାଡ଼ପତ୍ର ପରେ ସେ ଯେତେବେଳେ ଅନ୍ୟ ପୁରୁଷଙ୍କ ନିକଟତର ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ସେହି ଭୂତ ତାଙ୍କୁ ହଇରାଣ କରିବା ଆରମ୍ଭ କରେ। ତାଙ୍କୁ ଡରାଇବା ସହ କ୍ଷତି ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରେ। ଏଡୱାର୍ଡୋ ଭୂତ ସହ ଛାଡ଼ପତ୍ର ପରେ ବ୍ରୋକାର୍ଡ ପ୍ୟାରିସ୍ ଚାଲିଯାଇଥିଲେ। ହେଲେ ଭୂତ ସେଠାରେ ମଧ୍ୟ ପହଞ୍ଚି ଯାଇଥିଲା ଆଉ ରାତିରେ ଜୋର ଜବରଦସ୍ତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ସେ ବ୍ରୋକାର୍ଡଙ୍କୁ ହଇରାଣ କରିବା ସହ ରାତିରେ ଶୁଆଇ ଦେଉନଥିଲା। ଛୁଟି ଦିନରେ ମଧ୍ୟ ଭୂତଟି ମହିଳାଙ୍କ ସହ ରହିଥିଲା, କିନ୍ତୁ ମହିଳା ତାକୁ ଚିହ୍ନି ପାରିନଥିଲେ। ଶେଷରେ ଭୂତ ନିଜେ ସ୍ୱୀକାର କରିଥିଲା ଯେ ସେ ହିଁ ଏଡୱାର୍ଡୋ। ଯେତେବେଳେ ମହିଳା ଅନ୍ୟ କାହା ସହ ଡେଟ୍ରେ ଯାଆନ୍ତି, ଭୂତ ହଠାତ୍ ତାଙ୍କ ସାମ୍ନାକୁ ଆସିଯାଏ। ମହିଳା ଜଣକ କହିଛନ୍ତି ଯେ ଭୂତ ଯେତେ ଆକର୍ଷଣୀୟ ଦେଖାଯାଉଥିଲେ ମଧ୍ୟ ଏହା ବହୁତ ଭୟଙ୍କର ହୋଇଥାଏ। ତେବେ ଏହି ମହିଳାଙ୍କ ଏପରି କଥା ବିଶ୍ୱାସ ହେଉନଥିଲେ ମଧ୍ୟ ସେ ଏପରି ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha Bhaskar.